ଚାକିରି ଦେବା ଆଳରେ ସେକ୍ସ ସ୍କାଣ୍ଡାଲ୍। ଟ୍ରୁକଲରରେ ନକଲି ପୋଲିସ ସାଜି ଯୁବତୀଙ୍କୁ ଦୁଷ୍କର୍ମ। ଜିରୋ ଏଫଆଇଆର୍ ରୁଜୁ କରି ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ପୋଲିସ ହେଫାଜତରେ ତଳକୁ ମୁହଁ କରି ଛିଡ଼ା ହୋଇଥିବା ଏହି ଯୁବକକୁ ଭଲ ଭାବରେ ଦେଖନ୍ତୁ। ଏ ହେଉଛି ହିମାଂଶୁ ସାମଲ ଓରଫ ଜିତୁ। ଘର ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳରେ। ପେଶାରେ ସିନା ଜଣେ ଡ୍ରାଇଭର, ହେଲେ ନିଶା ଥିଲା ଝିଅ ଦଲାଲି କରିବା। ଅଳ୍ପ ବୟସର ଝିଅମାନଙ୍କୁ ଚାକିରି ଦେବାର ଲୋଭ ଦେଖାଇ ନିଜ ଜାଲରେ ଛନ୍ଦିବାରେ ବେଶ୍ ମାହିର ଥିଲା ଏହି କାମୁକ ହିମାଂଶୁ।
ଯୁବତୀଙ୍କୁ ସାହାଯ୍ୟ କରିବା ଆଳରେ କେମିତି ସେ ଫସେଇ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ କେମିତି ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା, ତାକୁ ଯେତେବେଳେ ଆଜି ଧଉଳି ଥାନା ପୋଲିସ ଗିରଫ କରିଛି ଏବଂ ପିପିଲି ଥାନା ଅଞ୍ଚଳର ଗୋଟିଏ ହୋଟେଲରେ ତାଙ୍କୁ ପୋଲିସ ରେଡ୍ ହେଉଥିବାର ଡର ଦେଖାଇ, ଭୟ ଦେଖାଇ ଏବଂ ସ୍ୱାମୀ ସ୍ତ୍ରୀ ହିସାବରେ ପରିଚୟ ଦେଇକି ରହିବା ସହିତ ତାଙ୍କୁ ସେଠାରେ ଦୁଷ୍କର୍ମ କରିଥିବା ନେଇକି ଯେତେବେଳେ ଅଭିଯୋଗ ହୋଇଛି, ତେବେ ସେହି ଅଭିଯୋଗ ଆଧାରରେ ଆଜି ଧଉଳି ଥାନା ପୋଲିସ ଗିରଫ କରିକି ଆଜି କୋର୍ଟ ଚାଲାଣ କରୁଛି।
ଅଭିଯୁକ୍ତ ହିମାଂଶୁ ନାଁରେ ଯେଉଁ ଅଭିଯୋଗ ଆସିଛି, ତାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଭରତପୁର ଅଞ୍ଚଳର ଜଣେ ମହିଳାଙ୍କ ସହ ତାର ପୂର୍ବରୁ ଚିହ୍ନା ପରିଚୟ ଥିଲା। ସେହି ମହିଳାଙ୍କ 23 ବର୍ଷର ଝିଅକୁ ନିଜ ମୋବାଇଲ ନମ୍ବର ଦେଇ କୌଣସି ଅସୁବିଧା ହେଲେ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଥିଲା ହିମାଂଶୁ। ଗତ 5 ତାରିଖ ଦିନ ମହିଳା ଜଣକ ନିଜ ଝିଅର ଚାକିରି ପାଇଁ 30,000 ଟଙ୍କା ଠକେଇର ଶିକାର ହୋଇଥିଲେ। କିନ୍ତୁ କିଛି ସମୟ ପରେ ହଠାତ୍ ମହିଳାଙ୍କ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ଆସିଯାଇଥିଲା। ଏତେ ଟଙ୍କା ଦେଖି ମା ଓ ଝିଅ ଡରିଯାଇ ସାହାଯ୍ୟ ପାଇଁ ହିମାଂଶୁକୁ ଫୋନ୍ କରି ସବୁ କଥା କହିଥିଲେ। ଆଉ ଏହାରି ଭିତରେ ହିମାଂଶୁ ଖେଳିଥିଲା ଏକ ମାଷ୍ଟର ପ୍ଲାନ୍। ସେ ନିଜର ଆଉ ଏକ ନମ୍ବରକୁ ଟ୍ରୁକଲରରେ ପୋଲିସ ଫଟୋ ଲଗାଇ ଫେକ୍ ଆଇଡି ପ୍ରସ୍ତୁତ କରିଥିଲା ଏବଂ ପୀଡ଼ିତାଙ୍କୁ ଫୋନ୍ କରିଥିଲା। ପରେ ପୀଡ଼ିତାଙ୍କୁ ଧଉଳି ଥାନାକୁ ଆସିବାକୁ କହିଥିଲା ହିମାଂଶୁ। ହିମାଂଶୁ କଥା ମାନି ଯୁବତୀ ଜଣକ ହଷ୍ଟେଲରୁ ଧଉଳି ଥାନାକୁ ଆସିଥିଲେ। କିନ୍ତୁ ସେଠାରେ ତଦନ୍ତକାରୀ ଅଫିସର ନାହାନ୍ତି ବୋଲି ବାହାନା ଦେଖାଇ ହିମାଂଶୁ ଯୁବତୀଙ୍କୁ ପିପିଲିର ଏକ ଓୟୋ ହୋଟେଲକୁ ନେଇଯାଇଥିଲା। ସେଠାରେ ପୋଲିସ ରେଡ୍ର ଭୟ ଦେଖାଇ ସ୍ୱାମୀ ସ୍ତ୍ରୀର ନକଲି ପରିଚୟ ଦେଇ ହୋଟେଲରେ ରହିବା ସହ ଯୁବତୀଙ୍କୁ ଜବରଦସ୍ତ ଦୁଷ୍କର୍ମ କରିଥିବା ଜଣାପଡ଼ିଛି।
ତ ସର୍ବପ୍ରଥମ ଏଟା ଜବ୍ ଫ୍ରଡ୍ ହେଲା। ତାପରେ ସେ ଜିତୁ ସାମଲ ଏ ଘଟଣାକୁ ଫାଇଦା ଉଠାଇକି ସେ ଯେତେବେଳେ ଜାଣିଲା କି ଡରିକି ଅଛନ୍ତି, ଫ୍ରଡ୍ କଲ୍ କରିଲା। ତାପରେ ଯେହେତୁ ଡିସାଇଟଫୁଲ୍ ମିନ୍ସରେ ସେ ତାକୁ ଗୋଟେ ଜାଗାରୁ ହୋଟେଲକୁ ନେଇକି ଗଲା, ତ ତାକୁ ଅବଡକ୍ସନ୍ ବି ଧରାଯିବ ଆଜ୍ ପର୍ ଡେଫିନେସନ୍। ଅବଡକ୍ସନ୍ କରିଲା, ପିପଲି ପୁରୀ ହୋଟେଲରେ ତାକୁ ନେଇଗଲା। ସେଠି ବିଭିନ୍ନ ବାହାନା ବନାଇକି, ବିଭିନ୍ନ ତାକୁ ଡରାଇକି, ଇଏ ସବୁ କରିକି ତାଙ୍କ ସାଙ୍ଗରେ ଫାଇନାଲି ସେ ସେକ୍ସୁଆଲ ଅସଲ୍ଟ କଲା। ବ୍ଲାକମେଲ୍ କରିକି ତାକୁ ଛାଡ଼ିଲା କି କାହାକୁ ଜଣାଇବୁନି, ନହେଲେ ତୁମର ଯେଉଁ ଜବ୍ ଫ୍ରଡ୍ ବିଷୟରେ ତୁମେ ଫସି ଯାଇଛନ୍ତି, ସେ ବିଷୟରେ ମୁଁ ପୁଲିସକୁ ଜଣାଇଦେବି।
ଗତ 7 ତାରିଖ ଦିନ ପୀଡ଼ିତାଙ୍କୁ ହଷ୍ଟେଲରେ ଛାଡ଼ିବା ସହ ଥାନାରେ ଅଭିଯୋଗ ନ କରିବାକୁ ମରଣାନ୍ତକ ଧମକ ଦେଇଥିଲା ଅଭିଯୁକ୍ତ। ହେଲେ ପୀଡ଼ିତା ଜଣକ ନିଜ ମାକୁ ସମସ୍ତ ଘଟଣା ଜଣାଇବା ପରେ ଧଉଳି ଥାନାରେ ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ଏକ ଜିରୋ ଏଫଆଇଆର୍ ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଯେଉଁ ହୋଟେଲରେ ଦୁଷ୍କର୍ମ ହୋଇଥିଲା, ସେଠାରେ ଖୋଳତାଡ଼ କରିବା ସହ ଶେଷରେ ଯାଜପୁର ବଡ଼ଚଣାରୁ ଅଭିଯୁକ୍ତ ହିମାଂଶୁକୁ ଗିରଫ କରିଛି ପୋଲିସ। ତା ନିକଟରୁ ମୋବାଇଲ ଏବଂ ଫେକ୍ ପୋଲିସ ଫଟୋ ମଧ୍ୟ ଜବତ କରାଯାଇଛି।
ତାଙ୍କର ଲୁଚିବା ପାଇଁ ବି ବ୍ୟବସ୍ଥା ପୁରା କରିଦେଇଥିଲା। କିନ୍ତୁ ଆଇଆଇସି ଧଉଳି ତାଙ୍କର ଏରିଆରେ ଯାଇକି ପୁରା 24 ଘଣ୍ଟା ସେଠି କ୍ୟାମ୍ପ କରିକି ସେ ଆଜି ସକାଳେ ସେ ଜିତୁ ସାମଲ, ଜିତୁ ଏଲିଆସ୍ ହିମାଂଶୁ ସାମଲକୁ ଧରିବାରେ ସଫଳ ହେଇଛନ୍ତି। ଯଦି ଅନ୍ୟ କାହା ସାଙ୍ଗରେ ଏମିତି ଠକେଇ ହେଇଥିବ ତ ଆମକୁ ଜଣାଇବେ, ଆମେ ଭିକ୍ଟିମ୍ର ଆଇଡେଣ୍ଟିଟି ପ୍ରୋଟେକ୍ଟ କରିବୁ और ଇଏ ଲୋକ ଅଗେନ୍ଷ୍ଟରେ ଅଲଗା କେସ୍ କରିକି ବି ତାକୁ ଜୁଡ଼ିସିଆଲ ରିମାଣ୍ଡ ନେବୁ।
ଦିନକୁ ଦିନ ରାଜଧାନୀ ଭୁବନେଶ୍ୱରରେ ଚାକିରି ଠକେଇ ସହ ଏଭଳି ସାଂଘାତିକ ମାମଲା ବଢ଼ିବାରେ ଲାଗିଛି। ଚାକିରି କିମ୍ବା ଅନ୍ୟ କୌଣସି ପ୍ରଲୋଭନ ଦେଖାଇ ଯଦି କେହି ଠକୁଛନ୍ତି, ତେବେ ତୁରନ୍ତ ନିକଟସ୍ଥ ଥାନାରେ ଅଭିଯୋଗ କରିବାକୁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ଭୁବନେଶ୍ୱର ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।